ଯାଜପୁର ଜିଲ୍ଲାପାଳ ସୁଶ୍ରୀ ପି ଅନ୍ୱେଷା ରେଡ୍ଡି ଅଚାନକ ବରୀ ବ୍ଲକ ଗସ୍ତ କରିଛନ୍ତି। ଯାଜପୁର ଜିଲ୍ଲାରେ ଯୋଗଦେବା ପରେ ଆଜି ବିଭିନ୍ନ ବ୍ଲକ ଗସ୍ତ କରି ସମୀକ୍ଷା କରିଛନ୍ତି। ପ୍ରଥମେ ବରୀ ବ୍ଲକ ଗସ୍ତ କରିଛନ୍ତି। ସରକାରଙ୍କ ପକ୍ଷରୁ ଜନସାଧାରଣମାନଙ୍କ ପାଇଁ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ କାର୍ଯ୍ୟ ଶେଷ କରିବାକୁ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ବିଶେଷ କରି ବରୀରେ ସବୁ ସମୟରେ ସ୍ୱାସ୍ଥ୍ୟ ବିଭାଗର ସେବାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜିଲ୍ଲାପାଳ ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବରୀ ବ୍ଲକ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରୁ ସିଧା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କ ଅବସ୍ଥା ପଚାରି ବୁଝିଥିଲେ। ଆଲୋଚନା ସମୟରେ ଡାକ୍ତର ଅଭାବ, ପରୀକ୍ଷାଗାରର ଆବଶ୍ୟକୀୟ ଉପକରଣ, କର୍ମଚାରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଡାକ୍ତରମାନେ ନିୟମିତ କାର୍ଯ୍ୟ କରୁନଥିବା ବେଳେ ଜଣେ ଡାକ୍ତର ମାସରେ 6 ଦିନ କାର୍ଯ୍ୟ କରିବା ସହିତ ପାଳି କରି ରୋଗୀ ଦେଖୁଥିବା ଅଭିଯୋଗ କରିଛନ୍ତି ଜନସାଧାରଣ।
ଆଜି ମୁଁ ବରୀ ବ୍ଲକରେ CHC visit କରିଛି। ଆହୁରି କେମିତି ଆମେ ବେଟର୍ ୱେରେ ମେଡ଼ିକାଲ ସର୍ଭିସେସ୍ ଦେଇପାରିବା, ସେଇଟା ଉପରେ ଆମେ ଡିସ୍କସନ୍ କଲୁ। In addition to the different ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବି ମୁଁ ଆଜି ଭିଜିଟ୍ କରିବି ବ୍ଲକରେ। ମୁଁ ଆଶା କରିବି ସବୁ ପ୍ରକାରର ଆକ୍ଟିଭିଟି ସ୍ମୁଥଲି ଆମର କେମିତି ଆଗକୁ ବଢ଼ିବ ଏବଂ ବ୍ଲକର ଡେଭଲପମେଣ୍ଟ। ସ୍ପେଶାଲ ଫୋକସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ରହିବ, ଯେମିତି ଗୋଟେ ଡକ୍ଟର୍ସ ମାନଙ୍କର ଡ୍ୟୁଟି ଚାର୍ଟ ଠିକ୍ ଭାବରେ ଥିବ ଏବଂ ତାଙ୍କର ଆଭେଲେବିଲିଟି ଏବଂ ସବୁ ସର୍ଭିସେସ୍, ମେଡ଼ିସିନ୍ସ ଏବଂ ସମସ୍ତ ଷ୍ଟାଫ୍ ମାନଙ୍କର ଆଭେଲେବିଲିଟି ବି ଠିକ୍ରେ ଯେଉଁ ହିସାବରେ ହେବା କଥା ସେଇଟା ହେବ ଏବଂ ଯେମିତି ଆମର ସ୍ୱାସ୍ଥ୍ୟ ସର୍ଭିସେସ୍ ଭଲ ରହିବ ଆଉ ଲୋକମାନେ ଏଇଠି ଆସିଲେ ଭଲ କରି ସ୍ୱାସ୍ଥ୍ୟ ସର୍ଭିସେସ୍ ପାଇପାରିବେ, ସେଇ ଉପରେ ଆମର ଡେଫିନେଟ୍ ଫୋକସ୍ ରହିବ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।